ଇଣ୍ଡୋନେସିଆରେ ଭୂମିକମ୍ପ ଅନୁଭୂତ ହୋଇଛି। ଇଣ୍ଡୋନେସିଆର ଏସିଆ ଦେଶରେ ପୁଣି ଥରେ ବଡ଼ ଧରଣର ଭୂମିକମ୍ପ ହୋଇଛି। ଏହି କାରଣରୁ 2 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହା ପୂର୍ବରୁ ଗତ ମାସ ଜାନୁଆରୀ 19ରେ ଇଣ୍ଡୋନେସିଆରେ 5.5 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଆମାହାଇର 219 କିଲୋମିଟର ପୂର୍ବରେ କମ୍ପନ ହୋଇଥିଲା ଭୂମିକମ୍ପ। ଗତ ମାସରେ ଇଣ୍ଡୋନେସିଆର ଜାଭା ଦ୍ୱୀପରେ ମଧ୍ୟ ଏକ ଭୟଙ୍କର ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପରେ ରାଜଧାନୀ ଜାକାର୍ତ୍ତାର କୋଠାଗୁଡ଼ିକ ଦୋହଲି ଯାଇଥିଲା। ୟୁରୋପୀୟ ଭୂମଧ୍ୟ ସାଗରୀୟ ଭୂମିକମ୍ପ କେନ୍ଦ୍ର ଅନୁଯାୟୀ ରିକ୍ଟର ସ୍କେଲରେ 6.2 ତୀବ୍ରତାର ଭୂମିକମ୍ପ ହୋଇଛି। ଏହି ଭୂମିକମ୍ପ ଇଣ୍ଡୋନେସିଆର ସୁମାତ୍ରା ଅଞ୍ଚଳକୁ ପ୍ରଭାବିତ କରିଛି। ଭୂକମ୍ପ ଯୋଗୁଁ ପଡ଼ୋଶୀ ଦେଶ ସିଙ୍ଗାପୁର ଏବଂ ମାଲେସିଆରେ କୋଠାଗୁଡ଼ିକ ମଧ୍ୟ ଦୋହଲି ଯାଇଛି। ଭୂକମ୍ପ କେନ୍ଦ୍ର ରେଜେନ୍ସିର ପ୍ରାୟ 17 କିଲୋମିଟର ଉତ୍ତର ପୂର୍ବରେ ଅବସ୍ଥିତ ଥିବା ଜଣାପଡ଼ିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।